ପବିତ୍ର ଅକ୍ଷୟ ତୃତୀୟାରେ ପୁରୀରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇଛି। ଆଜ୍ଞାମାଳ ବିଜେ ପରେ ରଥଖଳାରେ ଆରମ୍ଭ ହୋଇଛି ନୀତି। ଆରମ୍ଭ ହୋଇଛି ରଥ ଅନୁକୂଳ। ବିଧି ମୁତାବକ ଶ୍ରୀନର ସମ୍ମୁଖ ରଥଖଳାରେ ତିନିଟି ଥଉରା କାଠକୁ ଶ୍ରୋତୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜା କରିଥିଲେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଏକ ବିରାଟ ପଟୁଆରରେ ବିଜେ କରିଥିଲେ ଆଜ୍ଞାମାଳ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ତିନିଟି ଆଜ୍ଞାମାଳ ଆଣି ତିନିଟି ଥଉରା କାଠ ଉପରେ ରଖିଥିଲେ। ପୂଜା ଅର୍ଚ୍ଚନା ପରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ରଥ ନିର୍ମାଣ। ପବିତ୍ର ଅକ୍ଷୟ ତୃତୀୟାରେ ପୁରୀରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇଛି। ଆଜ୍ଞାମାଳ ବିଜେ ପରେ ରଥଖଳାରେ ଆରମ୍ଭ ହୋଇଛି ନୀତି। ଆରମ୍ଭ ହୋଇଛି ରଥ ଅନୁକୂଳ। ବିଧି ମୁତାବକ ଶ୍ରୀନର ସମ୍ମୁଖ ରଥଖଳାରେ ତିନିଟି ଥଉରା କାଠକୁ ଶ୍ରୋତୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜା କରିଥିଲେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଏକ ବିରାଟ ପଟୁଆରରେ ବିଜେ କରିଥିଲେ ଆଜ୍ଞାମାଳ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ତିନିଟି ଆଜ୍ଞାମାଳ ଆଣି ତିନିଟି ଥଉରା କାଠ ଉପରେ ରଖିଥିଲେ। ପୂଜା ଅର୍ଚ୍ଚନା ପରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ରଥ ନିର୍ମାଣ।